କିଏ ସେଇ ପକ୍ଷୀ ଯିଏ ଦିଏ ସବୁଜ ରଙ୍ଗର ଅଣ୍ଡା? ଆସନ୍ତୁ ଜାଣିବା। ସବୁ ପକ୍ଷୀ ପ୍ରାୟତଃ ଧଳା ଏବଂ ସାମାନ୍ୟ ଲାଲ ରଙ୍ଗର ଅଣ୍ଡା ଦେଉଥିବାର ଆମେ ଦେଖିଛେ। ଅଣ୍ଡାର ରଙ୍ଗ ଧଳା ଥିବାବେଳେ ଲାଲ ଅଣ୍ଡାକୁ ଲୋକେ ଦେଶୀ ଅଣ୍ଡା ବୋଲି କହିଥାନ୍ତି। ହେଲେ ସବୁଜ ଅଣ୍ଡା କଥା ଆପଣ କେବେ ଶୁଣିଛନ୍ତି କି? କାରଣ ଏଭଳି ରଙ୍ଗର ଅଣ୍ଡା ଏତେ ସହଜରେ ମିଳେ ନାହିଁ। କିନ୍ତୁ ଆପଣ କେବେ ସବୁଜ ରଙ୍ଗର ଅଣ୍ଡା ଦେଖିଛନ୍ତି କି? ସବୁଜ ରଙ୍ଗର ଅଣ୍ଡା କଥା ଶୁଣି ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ। ଅଧିକାଂଶ ଲୋକ ଜଳଖିଆରେ ଅଣ୍ଡା ଖାଇବାକୁ ପସନ୍ଦ କରିଥାନ୍ତି। ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ପ୍ରସ୍ତୁତିରେ ମଧ୍ୟ ଅଣ୍ଡାର ବ୍ୟବହାର କରିଥାନ୍ତି। ଜଣେ ବ୍ୟକ୍ତି ଦିନକୁ ସର୍ବାଧିକ 4ରୁ 5ଟି ଅଣ୍ଡା ଖାଇପାରିଥାଏ। କିନ୍ତୁ ଏହି ସବୁଜ ରଙ୍ଗର ଅଣ୍ଡା ଏତେ ବଡ଼ ଯେ ଆପଣଙ୍କ ପୁରା ପରିବାର ଏହାକୁ ଖାଇପାରିବ। ତେବେ ଏହି ସବୁଜ ଅଣ୍ଡା କେଉଁ ପକ୍ଷୀର ଆପଣ ଜାଣିଛନ୍ତି କି? ତେବେ ଏହି ଅଣ୍ଡା ବିଷୟରେ କେତେ ରୋଚକ ତଥ୍ୟ ଆଜି ଜାଣନ୍ତୁ। ଏ ସବୁଜ ଅଣ୍ଡା ହେଉଛି ଏମୁ ପକ୍ଷୀର। ଏହି ପକ୍ଷୀଟି ସବୁଜ ରଙ୍ଗର ଅଣ୍ଡା ଦେଇଥାଏ, ଯେଉଁଥିରେ ଛୁଆ ଫୁଟିଥାଏ। ଏହି ଅଣ୍ଡା ଆକାରରେ ବହୁତ ବଡ଼ ଏବଂ ଏହା ସ୍ୱାଦିଷ୍ଟ ମଧ୍ୟ ଅଟେ। ସୁନ୍ଦର ଏବଂ ସବୁଜ ରଙ୍ଗ ପାଇଁ ଏମୁ ଅଣ୍ଡା ବେଶ ଜଣାଶୁଣା। ଏହି ଅଣ୍ଡାର ଚୋପାକୁ ମଧ୍ୟ ସଂରକ୍ଷିତ କରି ରଖାଯାଇପାରିବ। ଗୋଟିଏ ଧଳା ଅଣ୍ଡା ରାନ୍ଧିବା ପାଇଁ ପ୍ରାୟ 10 ମିନିଟ୍ ସମୟ ଲାଗିଥାଏ, କିନ୍ତୁ ଏମୁ ଅଣ୍ଡାକୁ ରାନ୍ଧିବା ପାଇଁ ଅଧିକ ସମୟ ଲାଗିଥାଏ, କାରଣ ସେଗୁଡ଼ିକ ଆକାରରେ ବଡ଼ ଥାଏ। ଏ ସବୁଜ ରଙ୍ଗର ଅଣ୍ଡାକୁ ଫୁଟାଇ କିମ୍ବା ଅମଲେଟ୍ କରି ମଧ୍ୟ ଖାଇପାରିବେ। ଗୋଟିଏ ଏମୁ ଅଣ୍ଡାକୁ ପାଖାପାଖି 5ରୁ 6 ଜଣ ଲୋକ ଏକାଥରକେ ଖାଇପାରିବେ। ଏକ ଏମୁ ଅଣ୍ଡାର ଓଜନ 500 ଗ୍ରାମରୁ 1 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇପାରେ। Bureau report, NNS Odia.